ଫାଇଲ ହଜିବା ଘଟଣାରେ ନବୀନ ପଟ୍ଟନାୟକଙ୍କ ପାଇଁ ବଢ଼ିଲା ଅଡୁଆ। ଫାଇଲ ହଜିବା ସନ୍ଦେହ ବଢ଼ାଉଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ପ୍ରତିନିଧି ଦଳ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ତଦନ୍ତ ରିପୋର୍ଟକୁ ତୁରନ୍ତ ଖୋଜି ବାହାର କରିବାକୁ କଲେ ଦାବି। ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିବେଦନ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ କମିଶନଙ୍କ ରିପୋର୍ଟ ଗାଏବ ହେବା ଘଟଣାର ଏକ ନୂଆ ମୋଡ଼ ଆସିଛି। ଫାଇଲ ହଜିବା ପ୍ରସଙ୍ଗରେ ସନ୍ଦେହ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ପ୍ରତିନିଧି ଦଳ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କରାଯାଇଛି ତିନୋଟି ଦାବି। ପ୍ରଥମ ଦାବି ରହିଛି, ସ୍ୱାମୀଜୀଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ଦ୍ୱିତୀୟ ଦାବି ରହିଛି, ନିଖୋଜ ଥିବା କମିଶନଙ୍କ ରିପୋର୍ଟକୁ ତୁରନ୍ତ ଖୋଜାଯାଉ ଏବଂ ତୃତୀୟ ଦାବି ରହିଛି, ରିପୋର୍ଟ ମିଳିବା ପରେ ତାକୁ ତୁରନ୍ତ ସାର୍ବଜନୀନ କରାଯାଉ। ଖାଲି ସେତିକି ନୁହେଁ, ରିପୋର୍ଟ ହଜିବା ଖବର ସମଗ୍ର ଓଡ଼ିଶାବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଓ ସନ୍ଦେହ ସୃଷ୍ଟି କରିଛି। ଯିଏ ଏଥିପାଇଁ ଦାୟୀ ତାକୁ ବି କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ।
କିଏ ଏଇ ରିପୋର୍ଟକୁ ହଜେଇଛି ତାକୁ ଶୀଘ୍ର ତଦନ୍ତ କରିକି ବାହାର କରନ୍ତୁ, ଯେତେ ଶୀଘ୍ର ପାରିବେ। ମୁଖ୍ୟମନ୍ତ୍ରୀ ସେ ସରକାରଙ୍କର କାମ, ସେ ସବୁ ବୁଝିବେ, ନିଶ୍ଚିତ ଖୁବ୍ ଶୀଘ୍ର ତା କରାଇବେ। ଆଉ ଆମର ତ ନିଶ୍ଚୟ ଆମର ଲକ୍ଷ୍ୟ ହେଉଛି ଯେ ସ୍ୱାମୀଜୀଙ୍କୁ ହତ୍ୟା ହେଇଛି, ଇଏ ସତ୍ୟ ଅଛି। ତାଙ୍କର ନିର୍ମମ ଭାବରେ ହତ୍ୟା ହେଇଥିବା କାରଣରୁ ଯେଉଁମାନେ କରିଛନ୍ତି ସେମାନେ ସାମ୍ନାକୁ ଅଣାଯାଉ ସେମାନଙ୍କୁ। ଏଇଟା ପ୍ରତି ଆମେ ସେମାନଙ୍କୁ ଦାବି ଦେଇକିରି ଆସିଲୁ, ଦାବି କରିକି।
10 ବର୍ଷ ହେଲା ଆମେ ସରକାରଙ୍କ ଅପେକ୍ଷା କରିଛୁ, ଆଉ ସେଇଟା ସରକାରଙ୍କର ଦାୟିତ୍ୱ। ସିଏ କ'ଣ କରିଛି, କ'ଣ ନାହିଁ, କେମିତି କ'ଣ ହେଲା, ଆମକୁ ସେଇଟା ଜଣା ନାହିଁ। ଆମକୁ ଦରକାର ସେହି ଯେଉଁ ଅଛି କମିଶନ ରିପୋର୍ଟ, ସେ କମିଶନ ରିପୋର୍ଟଟାକୁ ସେମାନେ ବାହାର କରନ୍ତୁ ଏବଂ କମିଶନ ରିପୋର୍ଟ ଆଧାରରେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ଭବିଷ୍ୟତରେ ଏଇ ପ୍ରକାର ଗୋଟେ ଘଟଣା ନ ଘଟୁ।
କିଛିଦିନ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର ତଦନ୍ତ ରିପୋର୍ଟ ସିଏମ୍ଓରୁ କୁଆଡ଼େ ହଜିଥିବା ଘଟଣା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ବିଜେଡି ସରକାରରେ ଥିବା ସମୟରେ ଏହି ଘଟଣା ଘଟିଥିବା ବେଳେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲା ବିଜେପି, ଯାହାକୁ ନେଇ ଉଭୟ ବିଜେଡି ଓ ବିଜେପି ହୋଇଥିଲେ ମୁହାଁମୁହିଁ।
ଜଷ୍ଟିସ୍ ଏସ୍ ନାଇଡୁ ଗୋଟିଏ କପି ଦେବା କଥା କହୁଛନ୍ତି, ଆଉ ଇଏ ଦୁଇ ତିନୋଟି କପି ଯଦି ତାଙ୍କ ପାଖେ, ସେମାନେ ସରକାରରେ ଥିଲେ, ଯଦି ଦୁଇଟା କି ତିନିଟା କପି ମିଳିଥିଲା ତାହେଲେ ସେ ସାର୍ବଜନୀନ କରନ୍ତୁ ନାହିଁ। ଆମକୁ ତିନିଟା କପି ମିଳିଥିଲା, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା, ଆଉ ଦୁଇଟି କପି ସରକାରଙ୍କ ପାଖରେ ବା ଚିଫ୍ ସେକ୍ରେଟାରୀଙ୍କ ପାଖରେ ଥିଲା, ଏକଥା ସିଏ କୁହନ୍ତୁ। ତେଣୁ କିଛି ନ ଜାଣିକିରି ଏ ପ୍ରକାର ବିତଣ୍ଡା ଯୁକ୍ତି କରିବା, ଓଡ଼ିଶାବାସୀ ଦେଖୁଛନ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ କେତେ ହାଲକା ଭାବରେ ସେମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛନ୍ତି।
ଯୋଉ ଚିଠି କଥା କହୁଛନ୍ତି, ସେ ଚିଠିଟି ଇଂରାଜୀରେ ଲେଖା ହେଇଥିଲା, ସେମାନେ ବୋଧହୁଏ ବୁଝିପାରିନାହାନ୍ତି। ମତେ ଲାଗୁଛି ଯେ ଯଦି ତାଙ୍କ ପାଖରେ ଚିଠିଟି ଅଛି, ସେ ଯଦି ତାକୁ ସର୍ବଜନୀନ କରନ୍ତେ ଏବଂ କଣ ଚିଠିରେ ଲେଖା ହେଇଛି ଯଦି ଭଲ ଭାବେ ପଢନ୍ତେ, ବୁଝନ୍ତେ, ତାହେଲେ ଯୋଉ ପ୍ରେସ କନଫରେନ୍ସ କାଲି କରିକି ସେ ଯୋଉ କାଲି ଗୁଡେ ଗପ ଗପିଛନ୍ତି, ସେ ଗପଟି ଗପି ନଥାନ୍ତେ। ମୁଁ ଆଶା କରିବି, ଆହ୍ୱାନ ମଧ୍ୟ କରିବି ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କୁ, ଯିଏ ଗତକାଲି କରିଥିଲେ ତାଙ୍କର ପ୍ରେସ୍, ଯେ ଯୋଉ ଚିଠି ବିଷୟରେ ସେ ଚର୍ଚ୍ଚା କରୁଛନ୍ତି, ସେ ଚିଠିଟି ଟିକେ ସେ ସର୍ବଜନୀନ କରନ୍ତୁ।
ରେକର୍ଡ କହୁଛି, ଗୃହ ବିଭାଗ ପକ୍ଷରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ କନ୍ଧମାଳ ଦଙ୍ଗା ମାମଲାର ପ୍ରାୟ 2000 ପୃଷ୍ଠାର ତଦନ୍ତ ରିପୋର୍ଟ 2016 ସେପ୍ଟେମ୍ବର ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ତେବେ ଓଡ଼ିଶାରେ ସରକାର ବଦଳିବା ପରେ ଜଣାପଡ଼ିଥିଲା ଯେ 4 ଜୁନ୍ 2024 ଅର୍ଥାତ୍ ସାଧାରଣ ନିର୍ବାଚନର ଭୋଟ ଗଣତି ଦିନ ହିଁ ସିଏମ୍ଓରୁ ଅନ୍ୟ ସମସ୍ତ ଫାଇଲ ଗୃହ ବିଭାଗକୁ ଫେରିଥିଲେ, କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଫେରିନଥିଲା ଏବଂ ସେବେଠାରୁ ଏହା ନିଖୋଜ ଅଛି। ତେଣୁ ଫାଇଲ ଗାଏବର ରହସ୍ୟ ଖୋଜିବା ପାଇଁ ପୋଲିସ କମିଶନରେଟ୍ ପକ୍ଷରୁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ଗଠନ କରାଯାଇ ଲୋକସେବା ଭବନରେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଶ୍ନ, କୁଆଡ଼େ ଗଲା କମିଶନଙ୍କ ରିପୋର୍ଟ? କେହି ଜାଣିଶୁଣି ଲୁଚେଇ ଦେଇଛି ନା ବଡ଼ ଷଡ଼ଯନ୍ତ୍ର କରି ରିପୋର୍ଟଟିକୁ ନଷ୍ଟ କରିଦିଆଯାଇଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସଚିନ କୁମାର ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।